ତ ସାଙ୍ଗମାନେ, ରଜରେ ଆଜି କ'ଣ ହେଲା ଦେଖିବା ଟିକେ। ଏଠି କେତେ ପିଲା କ'ଣ ଘେରିଛନ୍ତି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ସ୍ୱାଗତ କରୁଛି ଦିବ୍ୟାଂଶୁ my life ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ଆମ ଓଡ଼ିଶାର ଏକ ନିଆରା ପର୍ବ ରଜ ପର୍ବ। ପହିଲି ରଜ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଆମ ଗାଁରେ କେମିତି ରଜ ପାଳନ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କୁ ଦେଖେଇବି। ବହୁତ ବଢ଼ିଆ ସେ ଛୁଆ ଆରେଞ୍ଜମେଣ୍ଟ କରିଛନ୍ତି ସବୁ। ତ ସାଙ୍ଗମାନେ, ରଜରେ ଆଜି କ'ଣ ହେଲା ଦେଖିବା ଟିକେ। ଏଠି କେତେ ପିଲା କ'ଣ ଘେରିଛନ୍ତି।
No, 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 no.
ତ ସାଙ୍ଗମାନେ ଦେଖନ୍ତୁ, ସବୁ ପିଲାମାନେ କେମିତି ବସି
ବନ୍ଧା ହେଇକି ଦୟାକରି କାଳ ବିଳମ୍ବ ନ କରି ଆମର ଖେଳ ଯଥାଶୀଘ୍ର ଆରମ୍ଭ କରିଦିଅନ୍ତୁ।
ଇଏ ହେଉଛି ଆମର ତ ସାଙ୍ଗମାନେ, ଆଜି ରଜ ଉପଲକ୍ଷେ ପୁରା କବାଡ଼ି ଖେଳର ତୟାର କରିଛନ୍ତି ଛୁଆମାନେ। ବର୍ତ୍ତମାନ ଗ୍ରାଉଣ୍ଡ ସଜାଉଛନ୍ତି। ଦର୍ଶକ ପୁରା ଜମିଗଲେଣି।
रुको जरा, सबर करो।
ଦେଖାଯାଉ। ମୋ ସାଙ୍ଗ ପୁରା ଅନୁଗୁଳ ପଳେଇ ଆସିଛି ଆମ ଗାଁର ରଜ ଉପଭୋଗ କରିବା ପାଇଁ। ଦିବ୍ୟାଂଶୁ ବାବା ପୁରା ଛାଡୁନି ତା ଅଙ୍କଲକୁ।
No, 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 no.
Referee ମହାଶୟ ପୁରା ଖେଳକୁ ପରିଚାଳନା କରୁଛନ୍ତି ଅଶୋକ ବାବୁ। ପୁରା ଲାଇଟ୍ର ବ୍ୟବସ୍ଥା କରାହେଇଛି ଏଠି। ତ ସାଙ୍ଗମାନେ, ଲାଇଟ୍ର ବ୍ୟବସ୍ଥା ହେଇଗଲାଣି। ରାତି ସାରା ଖେଳ ହବ। ରଜକୁ ଏନ୍ଜୟ କରୁଛନ୍ତି।
ଦି ଜଣ ଖାଇବା, ଦି ଜଣ ଖାଇବା।
ହଁ, ହଉ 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 ହଉ।
ଏପଟେ ଆମର ଗାଁ ମୁଖିଆ ଅଶୋକ ଭାଇ ପୁରା ରେଫ୍ରିର ପରିଚାଳନା କରୁଛନ୍ତି। ଛୁଆମାନେ କବାଡ଼ି ଖେଳରେ ପୁରା ବ୍ୟସ୍ତ। ଏ ରେଫ୍ରି ଯାହା କହିବେ ତାଙ୍କ କଥା ମାନିବ।